ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ। ରାଜ୍ୟ ସରକାର ଗଣଶିକ୍ଷା ବିଭାଗ ତରଫରୁ ରାଜ୍ୟରେ ପ୍ରତି ପ୍ରାଥମିକ ବିଦ୍ୟାଳୟର ପ୍ରଥମ ଶ୍ରେଣୀର ତୃତୀୟ ଶ୍ରେଣୀଗୁଡ଼ିକରେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ ହୋଇଛି। ଏହାର ଉଦ୍ଦେଶ୍ୟ ହେଉଛି ଶିକ୍ଷାର ଉନ୍ନତି ସହିତ ବୌଦ୍ଧିକ ଜ୍ଞାନ ଅର୍ଜନ କରିବା ହେଉଛି ଲକ୍ଷ୍ୟ, ଯାହାଦ୍ୱାରା ଶିକ୍ଷାର ମୂଳଦୁଆ ମଜବୁତ ହୋଇପାରିବ। ଏହି ପରିପ୍ରେକ୍ଷୀରେ ଉପାନ୍ତ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଚେଡ଼େଙ୍ଗା ପଞ୍ଚାୟତ ଅନ୍ତର୍ଗତ ସିନ୍ଧବେଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶିକ୍ଷକ ଦେବପ୍ରସାଦ ବିଶ୍ୱାଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଚେଡ଼େଙ୍ଗା ସରପଞ୍ଚ ସୁଭାଷିନୀ ମାଛା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ସଞ୍ଜୟ କୁମାର ରାୟ ସିଂ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ବିଆର୍ସି ଆର୍ ୟଶୁ ଦାସ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅରୁଣ କୁମାର ରାୟ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଚଞ୍ଚଳା ନାୟକ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ରଘୁନାଥ ନାୟକ, ଶିକ୍ଷକ ଜିନୁ ଦାସ ସମରଥ ଓ ସାମ୍ବାଦିକ ବାସୁଦେବ ଜେନା, ଶିବପ୍ରସାଦ ପରିଛା ଯୋଗ ଦେଇଥିଲେ। ପ୍ରଥମେ ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦେବା ପରେ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଏହାପରେ ଅତିଥିମାନେ ନିପୁଣ କାର୍ଯ୍ୟକ୍ରମ ଉପରେ ନିଜ ମତ ରଖିଥିଲେ। ପରେ ପଞ୍ଚାୟତର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପ୍ରକାର ଶିକ୍ଷଣୀୟ ଷ୍ଟଲ୍ ପରିଦର୍ଶନ କରିଥିଲେ ଅତିଥିମାନେ। ଏ କାର୍ଯ୍ୟକ୍ରମରେ ପ୍ରତି ବିଦ୍ୟାଳୟରୁ 10 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ସିନ୍ଧାବେଡ଼ା ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତ ପ୍ରକାର ସହଯୋଗ କରିଥିଲେ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରୁ ଶିବପ୍ରସାଦ ପରିଛାଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ଅମ୍ବିକା ମାଦଳା। ସ୍କୁଲ ଆମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସିନ୍ଧାବେଡ଼ା। ଆମେ ଶିଖିଛୁ ଡ୍ୟାନ୍ସ, ଗୀତ, ଗପ। ଆମ ଗଣିତରେ ଭଲ ପଢ଼ା ହୁଏ। ଆଉ ଆଜି ଆମ ବିଦ୍ୟାଳୟରେ କାର୍ଯ୍ୟକ୍ରମ ନିପୁଣ ଓଡ଼ିଶା ମେଳା କାର୍ଯ୍ୟକ୍ରମ ହେଉଛି। ଆମ 11ଟା ସ୍କୁଲରୁ ପିଲା ଆସିଛନ୍ତି ଆଉ ସେ ସ୍କୁଲରୁ ପିଲାମାନେ ଟିଏଲ୍ଏମ୍ ନେଇକି ଆସିଛନ୍ତି ଗଣିତର।
ମୋର ନାଁ ଦେବପ୍ରସାଦ ବିଶ୍ୱାଳ। ମୁଁ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, କ୍ଲଷ୍ଟର ସିନ୍ଧାବେଡ଼ା, ଜିପି ଚେଡ଼େଙ୍ଗା ରହିଛି ଏବଂ ଆଜି ଏ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ଆମ କ୍ଲଷ୍ଟର ଲେଭେଲ ସ୍ତରରେ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ମୋ କ୍ଲଷ୍ଟରର 11ଟି ସ୍କୁଲର 10, ପ୍ରତ୍ୟେକ ସ୍କୁଲରୁ 10ଟି ଲେଖାଏଁ 1ରୁ 3 ଶ୍ରେଣୀର ଛାତ୍ରଛାତ୍ରୀ ଏବଂ 10 ଜଣ ଅଭିଭାବକ ଏବଂ ଜଣେ ରେଫରେନ୍ସ ଗ୍ରେଡ୍ ଟିଚର ଯୋଗଦାନ କରିଛନ୍ତି ଏବଂ ସେମାନେ ଏ ଯେଉଁ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମରେ ବିଦ୍ୟାଳୟ ସ୍ତରରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ବା ବିଭିନ୍ନ ପ୍ରକାର ଶିକ୍ଷଣ ଉପକରଣ ବ୍ୟବହାର କରି ଶିକ୍ଷାଦାନ କରୁଛନ୍ତି, ତା'ର ଆଜି କୌଶଳ ବା ତା'ର ଆଜି ପ୍ରଦର୍ଶନ ସେମାନେ କଲେ। ଏବଂ ପ୍ରତ୍ୟେକ ବିଦ୍ୟାଳୟରୁ ବିଭିନ୍ନ ପ୍ରକାର ଟିଏଲ୍ଏମ୍ ଆସି ଆମର ଚାରୋଟି ଷ୍ଟଲ୍ କରାଯାଇଛି: ସ୍ୱାକ୍ଷରତା ଷ୍ଟଲ୍, ସଂଖ୍ୟାଜ୍ଞାନ ଷ୍ଟଲ୍ ଏବଂ କ୍ରିଏଟିଭନେସ୍ ଷ୍ଟଲ୍ ବା ସୃଜନାତ୍ମକ ଷ୍ଟଲ୍ ଏବଂ ଆଉ ଗୋଟେ ମତାମତ ଷ୍ଟଲ୍ ମଧ୍ୟ କରାଯାଇଛି। ଏବଂ ପ୍ରତ୍ୟେକ ବିଦ୍ୟାଳୟରୁ ଶିକ୍ଷକମାନେ ଏବଂ ଛାତ୍ରଛାତ୍ରୀମାନେ ଆସି ସେମାନଙ୍କର ନିପୁଣତାର ପରିଚୟ ମଧ୍ୟ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷାବର୍ଷ 26-27 ଶେଷ ସୁଦ୍ଧା ଯେମିତି ପ୍ରଥମରୁ ତୃତୀୟ ଶ୍ରେଣୀର ପ୍ରତ୍ୟେକ ପିଲା ଯେପରି ମୌଳିକ ସ୍ୱାକ୍ଷରତା ଓ ସଂଖ୍ୟାଜ୍ଞାନରେ ଦକ୍ଷ ହୋଇପାରିବେ, ଯାହାକି ନିପୁଣତା କାର୍ଯ୍ୟକ୍ରମ କରିବା ଦ୍ୱାରା ପ୍ରତ୍ୟେକ ବିଦ୍ୟାଳୟରେ ଏକ ଶାନ୍ତିପୂର୍ଣ୍ଣ ଏବଂ ଗୋଟେ ଶିକ୍ଷଣ ପରିବେଶ ସୃଷ୍ଟି ହୋଇପାରିଛି ଏବଂ ପିଲାମାନେ ନିଜ ଭାଷାରେ ନିଜର ମୁକ୍ତ ଭାବରେ ସେମାନେ ପରିପ୍ରକାଶ କରିପାରିଛନ୍ତି ଏବଂ ସ୍ୱାକ୍ଷରତା ଏବଂ ସଂଖ୍ୟାଜ୍ଞାନରେ ସେମାନେ ନିପୁଣତାର ହାସଲ ମଧ୍ୟ କରିପାରୁଛନ୍ତି।
ଧନ୍ୟବାଦ। ଯିବା ସାର୍, ଆପଣଙ୍କ ପରିଚୟ?
R S Das, ABO cum BRC, Mathili block.
ଆଜି ଯେଉଁ ନିପୁଣ ଓଡ଼ିଶା ମେଳା ଆୟୋଜିତ ହେଉଛି, କେଉଁ ଉଦ୍ଦେଶ୍ୟରେ, କ'ଣ ପାଇଁ ହେଉଛି?
ଆମର ଯେଉଁ ଛୋଟ ଛୋଟ ଛାତ୍ରଛାତ୍ରୀମାନେ ଅଛନ୍ତି, 1, 2, 3, ଏ ତିନିଟା ଶ୍ରେଣୀର ଛାତ୍ରଛାତ୍ରୀମାନେ ଯେମିତି ଆଗକୁ ଉତ୍ତମ ଶିକ୍ଷା ପାଇପାରିବେ, ସେ ଉଦ୍ଦେଶ୍ୟ ନେଇକରି ନିପୁଣ ମେଳା କାର୍ଯ୍ୟକ୍ରମ କରାଯାଉଛି। ସବୁ ପିଲା ଗୋଟେ ଜାଗାରେ ଆସିବେ, ଏ ପଞ୍ଚାୟତର ଆସି କିଏ କ'ଣ ଜାଣିଛନ୍ତି ସେମାନେ ଅନ୍ୟମାନଙ୍କୁ ଦେଖାଇବେ, କହିବେ, ଶୁଣିବେ। ଏ ଉଦ୍ଦେଶ୍ୟ ନେଇ କାର୍ଯ୍ୟ ମେଳା।
କେତେ ସଫଳ ହେବ ବୋଲି ଭାବୁଛନ୍ତି?
ଆମେ ଭାବୁଛୁ 100କୁ 100% ସଫଳ ହେବ। ଭବିଷ୍ୟତରେ ମଧ୍ୟ ଏମିତି କାର୍ଯ୍ୟକ୍ରମ ଯଦି କରାଯାଏ, ନିଶ୍ଚୟ ପିଲାମାନଙ୍କର ଅନେକ ଉନ୍ନତି ହେବ।
ଆଗାମୀ ଦିନରେ ଆମେ ଆଶା କରିବା କି ଆଉ ଡ୍ରପ୍ ଆଉଟ୍ ନ ହେବ?
ଡ୍ରପ୍ ଆଉଟ୍ ହେବ ନାହିଁ, ଏହା ଦୃଢ଼ ବିଶ୍ୱାସ।